ଗ୍ରାଉଣ୍ଡରେ ଆପଣଙ୍କୁ ସମସ୍ତେ ଶୁଣୁଛନ୍ତି, ପ୍ରେସର ତ ଗୋଟେ ଟାଇପର ଥାଏ। ଆଉ ଆପଣ ଯଦି ଦେଖିବେ, ଲାଇଭ ବ୍ରଡକାଷ୍ଟରୁ ଆମେ I think 10-15 ସେକଣ୍ଡ ahead ଥାଉ। ତ ବହୁତ ମାଇନର ମାଇନର ଜିନିଷ ଥାଏ, ମାନେ ଆପଣଙ୍କୁ ଜାଣିବାକୁ ପଡିବ ଅଚାନକ ଏବେ ବାଉଣ୍ଡ୍ରି ହବ, ଛଅ ହବ କି କିଛି ଗୋଟେ ଜିନିଷ ମୋମେଣ୍ଟ ଚାଲିଛି ନା, ସେ ବହୁତ ଫାଷ୍ଟ ଫାଷ୍ଟ ଜିନିଷ ଥାଏ। ତ ଆପଣଙ୍କର ନଜର ବହୁତ ରହିବା ଦରକାର ଫିଲ୍ଡରେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଜାଣିବା ଦରକାର କ୍ରିକେଟରେ କିଏ କଣ ଖେଳୁଛନ୍ତି, କିଏ ସ୍ପିନର ଆସୁଛି କେତେବେଳେ, ଫାଷ୍ଟ ବୋଲର କେତେବେଳେ କଣ ଆସୁଛି। ତାର ରିସର୍ଚ୍ଚ ଯଦି ଟିକେ ଜଲ୍ଦି କରିଦେବେ ବେଟର। ନହେଲେ ଯଦି ଏମିତି ହଠାତ୍ କିନା ପଳେଇବେ ତ ଟିକେ ଡିଫିକଲ୍ଟ ହୁଏ। ଏସ୍ପେଶାଲି ନ୍ୟୁ କମର୍ସ ମାନଙ୍କୁ ମୁଁ କହିବି, ରିସର୍ଚ୍ଚ ବଗେରା ଟିକେ ବହୁତ ଭଲ କିନା କରିକି ଆସିବେ, ନହେଲେ ସ୍ଥିତି ଟିକେ ଡିଫିକଲ୍ଟ ହେଇଯାଏ, ସେତେବେଳେ ପ୍ରେସର ଆସିବ। ବଟ୍ ଯଦି ଆପଣ ପ୍ରିପେୟାର୍ଡ ଥିବେ, ଆପଣ ଜାଣିଥିବେ କିଏ କଣ କରୁଛି, ତ ଇନ କେସ୍ ବି ଭୁଲ ଚୁକ୍ ହେଇଗଲା ଆପଣ ଜାଣିପାରିବେ କେମିତି ତୁରନ୍ତ ରେକ୍ଟିଫାଏ କରିବାର ଅଛି। ଗୋଟେ ବହୁତ ମିନିଟ୍ସରେ ଚାଲିଥାଏ, ଭଏସ ଆପଣଙ୍କ ଯାଉଥାଏ। ତ ପ୍ରେସର ତ ଥାଏ, but preparation is the key, ମୁଁ ସବୁବେଳେ ଭାବେ।